ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରି ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ ସରିକି ଏବେ ଆସିଲି ଚା କରିବା ପାଇଁ। ତ ମୋର ସକାଳ ଆରମ୍ଭ ହୁଏ କେବଳ ସକାଳୁ ଚାରେ। ତ ଚା ବସାଉଛି। ବାପା ହେରିକା ସମସ୍ତେ ଉଠିଗଲେଣି। ଆଜି ଟିକେ ଲେଟ୍ ହେଇଗଲାଣି, ମୋର ଗାଧୁଆ ଟିକେ ଲେଟ୍ ହେଇଗଲା, ସଫାସଫି ଥିଲା, ଆହୁରି ବି ଅଛି, ଅଧା କରିନି। ତ ଏବେ ଚା କରି ବାପାଙ୍କୁ ଦେଇଦେବା, ତାପରେ ଆର୍ଯ୍ୟ ମିତ୍ରର କାମ କରିବା। ସିଏ ଉଠିକି ସ୍କୁଲ ଯିବ, ସେ ଶୋଇଛି ଏଇନେ, ତାପରେ ସ୍କୁଲ ଯିବ। ଚାଲନ୍ତୁ ଚା ଷ୍ଟାର୍ଟ କରିବା ଏଇନେ। ମୁଁ ଏଇ ପ୍ରୋସେସ୍ରେ ଚା କରେ। କିଛି ପାଣି ରଖିଥିଲି, ଉଷୁମ ପାଣି। ତ ଆଉ ପାଣିରେ, ଅଳ୍ପ ପାଣିରେ ଅଦା ଆଉ ଗୋଲମରିଚ, ଚା ପତି ଫୁଟିବା ପାଇଁ ଛାଡ଼ିଦେଲି। ତ ସେ ଫୁଟି ଫୁଟି ଭଲସେ ଫୁଟିଗଲେ ମୁଁ ଏଇ ପାଣିରେ ଅମୁଲ ଗୋଳେଇବି। ଯେହେତୁ ଆମର ଅମୁଲ ଚା ଖାଆନ୍ତି ସମସ୍ତେ, ତ ଅମୁଲ ଗୋଳେଇକି ଫୁଟିଗଲେ ଅମୁଲ ପାଣିଟା ଏଥିରେ ଢାଳିଦେବି। ତ ଏଇଟା ଏବେ ଭଲସେ ଫୁଟିଗଲାଣି। ଲେଟ୍ ହେଇଗଲାଣି ଆଜି, ଖରା ଆସିଲାଣି। ଦେଖନ୍ତୁ କେଡ଼େ ଜୋରେ ଖରା ମାଇଲାଣି, ବହୁତ ସକାଳୁ ଖରା ଆସିଲାଣି ଜୋରେ। ଚା ଦେଖନ୍ତୁ ଫୁଟିଗଲାଣି, ହେଇଗଲାଣି। ତ ବାପା ହେରିକା ବସିଲେଣି, ତ ଦେଇଦେବା ଚା ସମସ୍ତଙ୍କର। ଆମର ଚା ପିଇବା କପ୍ ବି ଅଲଗା ଅଲଗା। ତ ଏବେ ବାପାଙ୍କୁ ଆଉ ବୋଉଙ୍କୁ ଦେଇଦେବା ଚା। ହଁ। ମୁଣ୍ଡଟାକୁ ବାଡ଼େଇ ଦେବ। ବୋଉ ବାପା ସାଙ୍ଗ ହେଇକି ସବୁବେଳେ ଚା ପିଅନ୍ତି।
ଗୋଟାଏ କପରେ ଟ୍ରପରେ ପିଅନ୍ତି ନା, ପୁରା ଚଲାକି ସେଇଟା। ସାଙ୍ଗ ହେଇକି ଚା ପିଅନ୍ତି ଜନ୍ମରୁ ଜନ୍ମରୁ।
ବାପା ଭଲ ପାଆନ୍ତି ସାଙ୍ଗ ହେଇ ପିଇବାକୁ, ଖାଇବାକୁ, କିନ୍ତୁ ବୋଉ ଖାଲି ଚିଡ଼ନ୍ତି। ଆରେ ପୋଖରୀ ପୁଟରେ ବି ସେଇଆ, ବାପା ବୋଉ ଏକୁଟିଆ ଥରେ ରହୁଥିଲେ, ବାହାଘର ହେଇନଥିଲା, ସେ ସାଙ୍ଗ ହେଇକି ଖାଆନ୍ତି। ବୋଉ ଖାଲି ଚିଡ଼ିବେ, ତମେ ଆଗ ଖାଉନ, ମୁଁ ଖାଇବି। ଆଉ ବାପା ଭଲ ପାଆନ୍ତିନି ନା କ'ଣ? ଆଉ କ'ଣ ନା?
ଆଲୋ, କାମ ଅଛି ବୋଲି ଏବେ ବୋଉ ଆଇଲାଣି ତ, ସେ ପାନ ଫାନ ଦେଇଦେବ, ଆଉ କେବେ ପଚାରିବେ।
ଯାହା କାମ ନଥିଲେ ବି ସେ ଡାକିବେ, ସେଇଟା ଭଲ ପାଏ।
କୋଉଠି ଭଲରେ ଖାଇଛି ନା କୋଉଠି ଭଲରେ ରହିଲା।
ତ ସକାଳୁ ସକାଳୁ ବାପା ବୋଉଙ୍କର ଏମିତି କ୍ୟୁଟ୍ ଝଗଡ଼ା ଲାଗେ, ଭଲ ଲାଗେ। ତାରି ମିତ୍ର ମୋତେ କହିଥିଲା, ମାମା ମୋତେ 7ଟା କି 7:30 ଡାକିବୁ। ଏବେ ବାଜିଲାଣି 8ଟା ବାଜିବ। ବାବା, ଏ ବାବା, ଉଠିଯା। ତୁ କହିଥିଲୁ ବେଳା ବେଳି ଡାକିବୁ ବା, ଉଠିଯା, ଉଠୁ ବାବା, ଉଠୁ।
ତୁ ଡାକିଲୁ, ଆମକୁ କହିଥିଲି।
କ'ଣ କହିଥିଲୁ? କେତେଟାରେ?
9ଟା।
9ଟା? 9ଟାରେ ଉଠିବୁ? 7ଟା 7:30ରେ କହିଥିଲୁ ବା। 9ଟାରେ ଉଠିଲେ କେତେବେଳେ ସ୍କୁଲ ଯିବୁ? ଆସେ, ଉଠିଆ।
ମାନେ କାଲି ଡାକ୍ତର କହିଥିଲି, ଆମ କହିଥିଲି।
ମାମାକୁ କହିଥିଲୁ? କ'ଣ କହିଥିଲୁ ଲୋ? 7ଟାରେ ଡାକିବୁ? ଆଁ, ହଉ ଲୋ, ଆ ଉଠିଆ। ନାନୀ, ବନ୍ଦ କରିକି ଆଉ ଥରେ।
Good morning.
କ'ଣ ଗୁଡ୍ ମର୍ଣ୍ଣିଂ କହିକି କିଏ ଶୁଅନ୍ତି ପୁଣି?
ଗୁଡ଼୍ ମର୍ଣ୍ଣିଂ କହିକି କିଏ ଶୁଅନ୍ତି ପୁଣି? ତ ତାକୁ ଖାଲି ନିଦ। ମୋତେ କହିଥିଲା ଡାକିବୁ ବେଳାବେଳି, ଏତେ ଲେଟ୍ ହେଲାଣି କିନ୍ତୁ ଉଠୁନି। ଉଠୁ। କ'ଣ କରୁଛୁ ବାହାରେ? ଖରା ଆଜି ଜୋରେ।
ଯିବିନି।
ଯିବୁନି କାହିଁକି? ମାନେ ବର୍ଷା ହେଲେ ଯିବୁନି, ଖରା ବି ହେଲେ ଯିବୁନି, ଆଉ କ'ଣ ନା? ୟା ଦାନ୍ତ ଘଷ, ମୁଁ ଯାଉଛି ଖାଇବାକୁ କରିବି। ଇ କ'ଣ ହବ, କେମିତି ଜୁସ୍ ହବ କୋରା? ତ ଦୁଇ ଜଣ କୁକୁର ଆସି ସକାଳୁ ଖାଇବେ ବୋଲି ଠିଆ ହେଇଛନ୍ତି। ଆରେ ମିତ୍ର ତାଙ୍କୁ ରୁଟି ଦେଉଛି, ପକେଇ ଦେ। ପୁରା ତ ହାତରୁ ନେଇଯାଉଛି। ଆକୁ ଦେ। ଛାଡ଼ି ପକା ଦେଖ। ଏଇ, ତାକୁ ହାତରେ ଦଉଛୁ, ଗଲା ଖାଇଲେ। ଖେଚେଡ଼ି। ହଁ, ଖେଚେଡ଼ି ହିଁ ଖାଇବାକୁ ପଡ଼ିବ। ତ ବ୍ରସ୍ କରିକି ଆର୍ୟ ମିତ୍ରର ପିସ୍ତା ଆଉ କିସମିସ୍ ବତୁରେ ରାତିରୁ, ତ ସେ ସକାଳୁ ଖାଏ। ନେ ବାବା, ନେ। ଏ ଧରୁନୁ। ହଁ, ଦେବି, ନେ ଧର, ଖା। ଏଇଟା କ'ଣ? କିସମିସଟା ବା, ଖାଇଦେ। ହଁ, ଦେଖା। ତ ଆର୍ଯ୍ୟ ମିତ୍ର ସବୁବେଳେ ଖେଚେଡ଼ି ଖାଏ। ଆଜି ତାର ମନ ହେଲା, ମାନେ କହିଲା ମୋତେ ଭାତ ଦେ। ହେଠୁ ପଖାଳ ମୁଁ ତା ପାଇଁ କରୁଛି, ମାନେ ଭାତ ରାନ୍ଧିକି ଆଉ ଟିକେ ଜହ୍ନି ଭାଜି ଦେଇକି। ତାକୁ ଜହ୍ନି ପୋଟଳ ଭଲ ଲାଗେ। ଗୋଟେ ଭାତ ତାର ବସେଇଛି, ଗୋଟେ କପ୍ ବସେଇଛି। ତାକୁ ଥଣ୍ଡା ହେଇଗଲେ ତାକୁ ପଖାଳିବି। ତ ଆର୍ଯ୍ୟ ମିତ୍ରର ଖାଇବା ରେଡ଼ି। ତ ଏବେ ଟିକେ ଏଥିରେ ପାଣି ଭରିଦେବି। ତାର ଭଜା ହେଇଯାଇଛି ଜହ୍ନି, ଆଉ ଲେମ୍ବୁ ଲୁଣ ପଡ଼ିବ, ଆଚାର ଟିକେ ଦେବି, ବାସ୍ ତାର। ଆ ଗୋ, ଖା ଖା, ଜଲ୍ଦି ଖାଇଦେ ଫଟାଫଟ। ଖୁସି ତ? ପଖାଳ ବହୁତ ସିଧା ଇଆଡ଼କୁ ଆଗକୁ ସିଧା ଖା ମ। ସେ ବସୁ ବସୁ ଏତେ ବସୁନୁ ଆଗ। ଖା। ଲୁଣ ଲେମ୍ବୁ ଚିପୁଡ଼ୁଛି। ଠିକ୍ ଅଛି, ଖାଇଦେ ଖାଇଦେ ଫଟାଫଟ। ତ ଆର୍ଯ୍ୟ ମିତ୍ର ତ ସଜ ପଖାଳ ଖାଇକି ଯାଇଥିଲା, ଦେଖିଥିଲେ। ଏବେ ଶାଗ ତରକାରୀ କରିଛି ଆଉ ସୋରିଷ ବେସର ଅଳ୍ପ ଦିଆ ହେଇକି ବଡ଼ି, ସାରୁ, ଆଳୁ, ବାଇଗଣ, ଝୁଡ଼ଙ୍ଗ ଏମିତି ସବୁ ପଡ଼ିକି ଶାଗ ତରକାରୀ ହେଇଛି। ନଡ଼ିଆ କୋରା ବି ଲାଷ୍ଟକୁ ପଡ଼ିଛି। ଇଏ ଦୁଇଥର ବଘରା ହେବ। ମୁଁ ରେସିପି ନେକ୍ସଟ ଟାଇମ୍ ଦେବି ଆପଣଙ୍କୁ, ଯେହେତୁ ମୁଁ ତରତରରେ ଥିଲି। ତାପରେ ଓଉ ଖଟା ହେଇଛି। ଓଉ ଖଟା ଆର୍ଯ୍ୟ ମିତ୍ରର ବହୁତ ପସନ୍ଦ। ସେ ଶାଗ ଟିକେ ତରକାରୀ ଖାଇବାକୁ ଟିକେ ଇଏ হয়। ଓଉ ଖଟା ବନିଛି। ତାପରେ କଲରା ଥିଲା ଚାରି ପାଞ୍ଚଟା, କଲରାକୁ ସିଝେଇକି ତାକୁ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପକାଇ ତାକୁ ଚକଟିଛି। ଏବେ ସମସ୍ତେ ଖାଇବେ, ବାପା ହରିକା ଖାଇବାକୁ ଦେବି। ଚାଲନ୍ତୁ।
ନା, ପକେଇଲାନି।
ସକାଳୁ କେଡ଼େ ଜୋରେ ଖରା ହେଉଥିଲା, ତ ଏବେ ବର୍ଷା ହେଲାଣି। ପୁରା କେଡ଼େ ଜୋରେ 7ଟା ବେଳୁ ଖରା, ମାନେ ଦେହ ହାତ କ'ଣ ହେଇଯିବ, କିନ୍ତୁ ଏବେ ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି। ତ ଭଲ ଲାଗେ ବର୍ଷା ଦିନଟା, ମାନେ ଜୋରେ ଖରା, ଖରା ହେଲା ପରେ ପୁଣି ଥଣ୍ଡା ପଡ଼ିଯାଏ, କିନ୍ତୁ ଗରମ ଦିନେ ନିସ୍ତାର ନାହିଁ। ଆଉ ଏପଟେ ଛୁଆମାନେ ଖାଇବେ, ତଳକୁ ଆସିଗଲାଣି, ଦେଖନ୍ତୁ କେମିତି ତଳକୁ ଆସିଯାଉଛି। ତ ଭୋକ କାହାକୁ ନ କରେ, ଭୋକ ସମସ୍ତଙ୍କୁ କରେ। ତ ଖାଇବା ଟାଇମ୍ ହେଇଗଲା ମାନେ ସେ ତଳକୁ ଆସିଯିବ। ଏ ମୋ ପାଖକୁ ଆସିଲେଣି, ମୋତେ ଖାଇବାକୁ ଦେବେ। ନେ, ତାର ଅମୁଲ ଭାତ ପ୍ରିୟ, ଖାଇଲା।
ଇଏ କ'ଣ ହେଉଛି ଦେଖନ୍ତୁ, ଇଏ ତ ପୁରା ଅନେଇକି ବସିଛି। କ'ଣ ହେଉଛି? ମାନେ ସେ କହୁଛି ତାକୁ ଦେଇଦେଲା, ମୋତେ ଦେ, ଖାଇଦେ। ଦେଖନ୍ତୁ, ସେ ସାଇଡ଼୍ରେ କେମିତି ଆସି ଲାଖିଛନ୍ତି। ମାନେ ଟିକେ ପାଣି ପଡ଼ିଲେ ମାନେ ସେ ଆସି ଓଦା ହେଇ ଖେଳିବେ। ଟିକେ ଟିକେ ପଡ଼େ ତାଙ୍କ ସାଇଡ଼୍ରେ, ତାଙ୍କର ବର୍ଷା ହେଲେ ମଜା। ଟିକେ ଓଦା ହେଇକିରି ପୁଣି ପଳେଇବେ। ତାରି ଭିତରେ ଏବେ ଆସିଲା। ଠିକ୍ 5ଟାରେ ସେ ପହଞ୍ଚେ ଘରେ, ଏବେ 5ଟା ବାଜିଛି। ଆସିଲା ଏଇନେ।
ତମେ ଦି ଜଣ କଣ ଗୋଟେ ପ୍ଲାନ୍ କରିଛ?
ନାଇଁ ବା, ମାଉସୀ ଦେହ ଭଲ। କେଡ଼େ ଜୋରେ ଆଡ଼େ, ପୁରା ଜୋରେ। ସ୍କୁଲରେ ହେଇଥିଲା, ତୁ ଓଦା ହେଇଗଲୁ। ଓଳା ଓଳି ବି ଚାଲିଛି ସବୁ। ଓଳା ସରିଲେ ସନ୍ଧ୍ୟା ଦିଆହବ। ଆରେ ମିତ୍ର ଖାଉଛି ଏଇନେ।
ମେନ୍ ଜିନିଷ ନେଇଗଲେ।
କୋଉ ଝୋଳ?
ପଳେଇବ।
ଆଜି ତମ ଆଡ଼େ ବର୍ଷା ହେଇଥିଲା? ବର୍ଷା ହେଇଥିଲା ତମ ଆଡ଼େ? ଲାଇଟ୍ ଯାଇଥିଲା?
ଘଡ଼ଘଡ଼ି ମାଇଲା।
କେତେ ଥର କହିବି?
କିଛି କହିନୁ ତ ଏପର୍ଯ୍ୟନ୍ତ।
କହିନୁ ତ ଜମା।
ଏକାଥରେ କହିଦେଲୁ, ଘଡ଼ଘଡ଼ି ମାଇଲା, ବିଜୁଳି ମାଇଲା, ବର୍ଷା ହେଲା, ଜୋର ହେଲା, ଏମିତି କହିଦେଲେ ଗଲା, ସରିବ। ଆମର ତ ଅଳ୍ପ ବର୍ଷା ହେଇଛି, ତମର କେତେ ବର୍ଷା ହେଇଛି?
ଆରେ ମିତ୍ର ତ ଖାଇସାରିଲାଣି, ବୋଉ ତାକୁ ଖୁଆଇଦେଲେ ବୋଲି ଖାଇଲା ଭଲସେ ବସିକିରି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି, କାରଣ ମୁଁ ଯାଉଛି ଏବେ ଚା କରିବି, ବାପା ବୋଉ ସମସ୍ତେ ପିଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।